ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ଆଜି ଆମେ ଏଲ୍ଆଇସିର ଗୋଟେ ନୂଆ ରିକ୍ରୁଟମେଣ୍ଟ ବାହାରିଛି, ସେ ବିଷୟରେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା ଭିଡ଼ିଓ। ଏଲ୍ଆଇସି ଏଚ୍ଏଫ୍ଏଲ୍ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟର ନୋଟିସ୍ ଆସିଯାଇଛି। ଦେଖିବା ନୋଟିସ୍ କ'ଣ କ'ଣ ଆସିଛି। Recruitment of junior assistant, online application invited from eligible candidates who must be an Indian citizen for selection and appointment as junior assistant. The vacancies are as under. Online application କରାଯାଉଛି ଏବଂ କେଉଁ କେଉଁ ଷ୍ଟେଟ୍ ପାଇଁ କେତେଟା କେତେଟା ଭ୍ୟାକେନ୍ସି ଅଛି, ସବୁ ଆସିଯାଇଛି। ଏଠି ଡାହାଣ ପଟରେ ଭ୍ୟାକେନ୍ସି ଲେଖା ହେଇଛି, ବାଁ ପଟେ ଦେଖିପାରୁଥିବ ସିଟି ଆଉ ଷ୍ଟେଟ୍ ଲେଖା ହେଇଯାଇଛି। ଏବେ ଦେଖ, ଆମର ଓଡ଼ିଶା ପାଇଁ କଟକ ଆଉ ଭୁବନେଶ୍ୱର ସିଟି ପାଇଁ ଆସିଯାଇଛି। ସେଇଟା ହେଉଛି ସାତଟି ପୋଷ୍ଟ ଓଡ଼ିଶା ପାଇଁ ରହିଛି। ବର୍ତ୍ତମାନ ସେଇଭଳିଆ ଅଛି। କେମିତି ଆପ୍ଲାଏ କରିବା ଆମେ ଦେଖିବା। କେବେ ଷ୍ଟାର୍ଟ ଆଉ କେବେ end date. Start online registration already ବାହାରି ଯାଇଛି ଷ୍ଟାର୍ଟ, ଯେଉଁଟାକି 16/4/2026ରୁ 30/4, ବହୁତ ଅଳ୍ପ ଦିନ ଅଛି, 30/4/2026 ଯାଏଁ ଅଛି। ଏବଂ 7-10 ଦିନ ପୂର୍ବରୁ ତା'ର କଲ୍ ଲେଟର୍ ପାଇଁ ନୋଟିଫିକେସନ୍ ଅନଲାଇନ୍ ଏକ୍ଜାମ୍ର ଆସିଯିବ। ଆଉ ଏକ୍ଜାମ୍ କେବେ ହେବାକୁ ଯାଉଛି ନା, ଟେଣ୍ଟାଟିଭଲି ଏକ୍ଜାମ୍ ଆମର ଜୁନ୍ ମାସର ଫାଷ୍ଟ ୱିକ୍ରେ ହେବାକୁ ଯାଉଛି। ଏବେ ଯଦି ଆମେ ଆଲୋଚନା କରିବା ଯେ ଆମର ପେ ଷ୍ଟ୍ରକ୍ଚର ଉପରେ, କ୍ଲିଅରଲି ଆମର ପେ ଷ୍ଟ୍ରକ୍ଚର ଦେଇଦେଇଛି। Basic pay, HRA, other benefit, meal coupon ମଧ୍ୟ ପିଲାମାନେ ରହିଛି, ଦେଖିପାରୁଛ। ପିଏଫ୍ ଫ୍ୟାସିଲିଟି ରହିଛି, ମେଡ଼ିକାଲ କମ୍ପାନୀ କଣ୍ଟ୍ରିବ୍ୟୁସନ୍, ଯେଉଁଟାକି କଣ୍ଟ୍ରିବ୍ୟୁସନ୍ ବି ଅଛି, ଗ୍ରୁପ୍ ଇନ୍ସୁରାନ୍ସ ଅଛି, ଟୋଟାଲ୍ ସିଟିସି ମନ୍ଥଲି ହେଇକି ଟୋଟାଲ୍ ଆନୁଆଲ୍ ସିଟିସି ଦେଇଦେଇଛି। ତିନି ପ୍ରକାରର ଅଛି, ଯେଉଁଟାକି ତୁମେମାନେ ଦେଖିପାରୁଛ। ଏଗୁଡ଼ାକ ତୁମେମାନେ ଆଉଥରେ ଏଗୁଡ଼ାକ ତୁମେମାନେ ଭଲରେ ଟିକେ ପଢ଼ି ନେବ। City wise net payable salary ବି ରହିଛି। ଯେହେତୁ ସିଟି ଅଲଗା ଅଲଗା ସିଟିରେ ପୋଷ୍ଟିଂ ରହିବ, ତେଣୁ ଅଲଗା ଅଲଗା ସିଟି ପାଇଁ ଅଲଗା ଅଲଗା ପେ ଷ୍ଟ୍ରକ୍ଚର ରହିଛି। ଏବେ ଦେଖିବା ଏଲିଜିବିଲିଟି କ'ଣ ରହିଛି। ଇଣ୍ଡିଆନ୍ ଏଲିଜିବିଲିଟି, ଇଣ୍ଡିଆନ୍ ହେଇଥିବ, 21ରୁ 30 ବର୍ଷ ହେଇଥିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ଆଉ ସିଲେକ୍ସନ୍ ପ୍ରୋସିଜିଓର ରହିଛି ଅନଲାଇନ୍ ଏକ୍ଜାମିନେସନ୍ ଆଉ ଇଣ୍ଟରଭ୍ୟୁ। କେବଳ ଅନଲାଇନ୍ରେ ହିଁ ଆପ୍ଲାଏ କରିହେବ ଏବଂ ଇଣ୍ଟରଭ୍ୟୁ ରହିଛି। ନେକ୍ସଟ ଦେଖ, ଅନଲାଇନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ପଡ଼ିବ ନା, ଆମର ପ୍ରଥମେ ଟୋଟାଲ୍ ମାର୍କ ତ ରହିଛି 200 ଏବଂ ଟୋଟାଲ୍ ଟାଇମ୍ ରହିଛି 120 ମିନିଟ୍। ପ୍ରଥମେ ରହିଛି ଇଂଲିଶ। ଇଂଲିଶରେ ଟୋଟାଲ୍ 40ଟା କୋଶ୍ଚିନ୍, 40 ମାର୍କ। ତାମାନେ ଗୋଟେ କୋଶ୍ଚିନ୍କି ଗୋଟିଏ ମାର୍କ କ୍ୟାରି କରୁଛି। ଲଜିକାଲ ରିଜନିଂ ରହିଛି 40 mark. General awareness with special emphasis on housing finance industry, ତାମାନେ ଫାଇନାନ୍ସ ଇଣ୍ଡଷ୍ଟ୍ରି ବେସିସ୍ରେ କୋଶ୍ଚିନ୍ ରହିବ ଜେନେରାଲ ଆୱାରନେସ୍ରେ, 40 ଆଉ 40। ନ୍ୟୁମେରିକାଲ ଆବିଲିଟି ରହିଛି 40 40, କମ୍ପ୍ୟୁଟର ସ୍କିଲ୍ ରହିଛି 40 40। ଆଉ ପିଲେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି କ'ଣ ରହିଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିପାରୁଛ, 1/4 ଅର୍ 0.25, ଏଇଟା ହେଉଛି ମାଇନସ୍ ମାର୍କିଂ ମଧ୍ୟ ରହିଛି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଇ ଅନୁସାରେ ଆମେ ଏକ୍ଜାମରେ ସ୍କୋର କରିବା, ବୁଝିପାରିଲ? ଏବେ ଇଣ୍ଟରଭ୍ୟୁ ବିଷୟରେ ମଧ୍ୟ ରହିଛି। ଫାଇନାଲ୍ ସିଲେକ୍ସନ୍ ଅଛି। Final merit list and selection candidate will be done on the basis of combined marks of online examination as well as interview. ତା ମାନେ ଅନଲାଇନ୍ ଏକ୍ଜାମିନେସନ୍ ଆଉ ଇଣ୍ଟରଭ୍ୟୁ ଇଏ ମାର୍କକୁ ମିଶାଇକି ସିଲେକ୍ସନ୍ କରାଯିବ। ନେକ୍ସଟ ମେଡ଼ିକାଲ ଆଉ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ମଧ୍ୟ ରହିଛି। ଏବେ କେମିତି ଆପ୍ଲାଏ କରିବା? ଆପ୍ଲାଏ କରିବା ପାଇଁ ତା'ର ଅଫିସିଆଲ ୱେବସାଇଟ୍ ଦେଇଛି, ଯେଉଁଠିକି ତୁମେ ଯାଇ ଆପ୍ଲାଏ କରିପାରିବ। ଦେଖ, ତୁମ ସ୍କ୍ରିନ୍ ଆଗରେ ଅଫିସିଆଲ ୱେବସାଇଟ୍ ଦେଇଛି, www.lichousing.com। ଏଥିରେ 18/4/2026 ଟୁ 30/4/2026 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। କ'ଣ କ'ଣ ଦରକାର ପିଲେ, ଡିଟେଲ୍ସ ଏଠି ଦେଇଦେଇଛି। ଆଉ ଆପ୍ଲିକେସନ୍ ଫି ରହିଛି 800। କେମିତି ଆପ୍ଲାଏ କରିବ ବୋଲି ଦେଇଦେଇଛି। ପ୍ରଥମେ ୱେବସାଇଟ୍କି ଯିବ, ୱେବସାଇଟ୍ର କ୍ୟାରିୟରରେ ଲଗ୍ଇନ୍ କରିବ, ୱେବସାଇଟ୍ର କ୍ୟାରିୟରରେ ଲଗ୍ଇନ୍ କରିବ, କ୍ୟାରିୟରରେ ପୁଣି ଜବ୍ ଅପରଚ୍ୟୁନିଟିକି ଯିବ, ସେଠୁ ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟକୁ ଯିବ ଏବଂ ଆପ୍ଲାଏ ଅନଲାଇନ୍ କରିକି କରିବ। ଯେଉଁମାନେ ରେଜିଷ୍ଟ୍ରେସନ୍ ନ କରିଛନ୍ତି, ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନକୁ ଯାଇକି ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିପାରିବେ। କୌଣସି ବି ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ lichousing.comକୁ ଯାଇକି ହିଁ, କେବଳ ସେଇ ୱେବସାଇଟ୍ରେ ଯାହା ଡାଟା ଆଭେଲେବୁଲ୍ ଅଛି ସେଇଟା ହିଁ ଫାଇନାଲ୍, ସେଇଠି ହିଁ ଯାଇକି କରେକ୍ଟ ଇନଫର୍ମେସନ୍ ପାଇପାରିବେ।
ତାହେଲେ ଆଉ ଡେରି କରନ୍ତୁନି, ଆପ୍ଲାଏ କରିଦିଅନ୍ତୁ। ଏକ୍ଜାମ୍ ବହୁତ ଅଳ୍ପ ଦିନ, ଏକ୍ଜାମ୍ର ଅଳ୍ପ ଦିନ ଆପ୍ଲାଏ କରିବାକୁ ରହିଛି, 16 ତାରିଖରୁ 30 ତାରିଖ। ତେଣୁ ତା ଭିତରେ ଯାଇ ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ।